ରୋମ୍ ଟୁର୍ ପରେ ଦୁବାଇରେ welcome. ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟିମ୍ ଓଡ଼ିଶା। ଆୟୋଜନ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ହୋର୍ଡିଂରେ ସଜେଇ ହୋଇଛି ରାଜରାସ୍ତା। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ ଆଲୋଚନା। ରାଜ୍ୟରେ ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। ରାଇମୋହନଙ୍କ ସୁଇସାଇଡ୍ ସସ୍ପେନ୍ସରୁ ହଟିବ ପରଦା। ୟୁଡି କେସ୍ ରୁଜୁ କରି ତଦନ୍ତ କରୁଛି ପୋଲିସ। ପରିବାର ଲୋକଙ୍କୁ ପଚରା ଉଚରା, ପଡ଼ୋଶୀ ବି କରାଯିବ ତଦନ୍ତ ପରିସରଭୁକ୍ତ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ସ୍ପଷ୍ଟ ହେଲେ ବି ସବୁ ଦିଗରୁ ଛାନବିନ। ମୋବାଇଲ ଜବତ, ଚାଲିଛି ସିଡିଆର୍ ଆନାଲିସିସ୍। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, 9 ଦିନ ପରେ ବି ସ୍ପଷ୍ଟ ହୋଇନି କାରଣ। ଦୁଇ ପୁରୁଷ ବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବ ନୟାପଲ୍ଲୀ ଥାନା ପୋଲିସ। ଉଭୟଙ୍କୁ ପୂର୍ବରୁ ପର୍ଯ୍ୟାୟକ୍ରମେ କରାଯାଇଥିଲା ଜେରା। ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବସ୍ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଦାବି ନେଇ ଉଚ୍ଚସ୍ତରୀୟ ବୈଠକରେ ହେବ ଆଲୋଚନା। ବାହୁଡ଼ା ଯାତ୍ରା ଯାଏଁ ସମୟ ମାଗିଲେ ମନ୍ତ୍ରୀ। 8 ଦଫା ଦାବି ନେଇ ଜୁଲାଇ 1ରୁ ଆନ୍ଦୋଳନ ପାଇଁ ଦିଆଯାଇଥିଲା ଡାକରା। ବାୟୁ ପ୍ରଦୂଷଣରୁ କମୁଛି ଆୟୁ, ଚିନ୍ତା ବଢ଼ାଇଲା ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ ତଥ୍ୟ। ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ 15 ସହର ମଧ୍ୟରେ ଭାରତର 10। ରାଜସ୍ଥାନର ଭିୱାଣ୍ଡିରେ ଅଧିକ ପ୍ରଦୂଷଣ। ଓଡ଼ିଶାରେ ସବୁଜ ବଳୟ ଯୋଗୁଁ ପ୍ରଦୂଷଣ ମାତ୍ରା କମୁଛି। କଳକାରଖାନା, ଗାଡ଼ି ଧୂଆଁ ଓ ଇଟା ଭାଟି ଦାୟୀ। ରାଉରକେଲାରେ ପୋଲିସ ଅପରାଧୀ ଗୁଳି ବିନିମୟ ଘଟଣା। ଏସ୍ପିଙ୍କ ବଡ଼ ଖୁଲାସା। ଶିଳ୍ପପତି ଓ ବ୍ୟବସାୟୀଙ୍କୁ ଆକ୍ରମଣ କରିବାକୁ ଆସିଥିଲେ ଅପରାଧୀ। କାମ କରୁଛି ଏକ ବଡ଼ ର୍ୟାକେଟ୍। ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କେଉଁଠୁ ଆସିଲା AK-47, ଚାଲିଛି ଖୋଳତାଡ଼। ଓଡ଼ିଆ ଯୁବ ବୈଜ୍ଞାନିକଙ୍କ କମାଲ। କାର୍ଗୋଲୋଜିଷ୍ଟିକ୍ସ କନସେପ୍ଟକୁ ନେଇ ନିର୍ମାଣ କଲେ ବନଭି ଏୟାର ଭେହିକିଲ୍। ଜରୁରୀ ପରିସ୍ଥିତିରେ ଠିକଣା ସ୍ଥାନରେ ପହଞ୍ଚିବ ଡ୍ରୋନ୍। ଜିପିଏସ୍କୁ ଟ୍ରାକ୍ କରି 40 କିଲୋମିଟର ଦୂରରେ ପହଞ୍ଚାଇ ପାରିବ 2 କ୍ୱିଣ୍ଟାଲ ଓଜନର ଜିନିଷ। ଖୁବ୍ଶୀଘ୍ର ସେନାରେ ହୋଇପାରେ ସାମିଲ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ। ସମ୍ପନ୍ନ ହେଲା ଘଣା ଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ଖଳି ବିଜେ। ଆସନ୍ତାକାଲି ବନକ ଲାଗି। ସେପଟେ ଘୋଷଯାତ୍ରାରେ ଅଘଟଣ ଏଡ଼ାଇବାକୁ ପ୍ରସ୍ତୁତି। ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍। ସେପଟେ ବଡ଼ଦାଣ୍ଡରେ ରଥ ସହ ଜମୁଛି ସେଲ୍ଫି।